ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଉଦ୍ଦେଶ୍ୟକୁ ନୁହେଁ ବରଂ ପଥକୁ ପରିବର୍ତ୍ତନ କରନ୍ତୁ। ଆମେ ସଫଳତା ପାଇବା ପାଇଁ ଅନେକ ପରିଶ୍ରମ କରୁ, କିନ୍ତୁ ସେ ରାସ୍ତାରେ ଆମେ ଅନେକ ଥର ବିଭ୍ରାନ୍ତ ହେଇଯାଉ। ତେବେ ଏହି ଭିଡିଓରେ ବିଭ୍ରାନ୍ତରୁ ରକ୍ଷା ପାଇବା ପାଇଁ ଆମେ ବୁଦ୍ଧଙ୍କ ପାଞ୍ଚଟି ନିୟମ ବିଷୟରେ ଆଲୋଚନା କରିବା। ଗୌତମ ବୁଦ୍ଧ ଭାରତୀୟ ଇତିହାସରେ ଜଣେ ମହାନ ଧାର୍ମିକ ଗୁରୁ ଥିଲେ, ଯିଏ ତାଙ୍କ ଜ୍ଞାନ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ମାର୍ଗଦର୍ଶନ କରିଥିଲେ। ତାଙ୍କ ଶିକ୍ଷାରେ ଲକ୍ଷ୍ୟ ପଥରେ ବିଭ୍ରାନ୍ତକୁ ଦୂରେଇ ରହିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଯାଇଛନ୍ତି। ଯୋଗ ଏବଂ ମନକୁ ଏକାଗ୍ର କରନ୍ତୁ। ଦିନସାରା କାର୍ଯ୍ୟ ବ୍ୟସ୍ତତାରୁ ଯୋଗ ଓ ଧ୍ୟାନ କରିବାକୁ ଆପଣଙ୍କ କାର୍ଯ୍ୟ ମଧ୍ୟରେ କିଛି ସମୟ ବାହାର କରନ୍ତୁ। କିଛି ଦିନ କଲା ପରେ ଦେଖିବେ, ଆପଣଙ୍କ କାର୍ଯ୍ୟଗୁଡ଼ିକୁ ଭଲ ଭାବରେ କରିବା ଏବଂ ବିଭ୍ରାଟରୁ ଦୂରେଇ ରହିଲା ଭଳିଆ ଅନୁଭବ ହେବ। ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ ଏବଂ ଶାନ୍ତି ଖୋଜନ୍ତୁ। ଯେତେବେଳେ ଆପଣଙ୍କ ମନରେ ଅନିଚ୍ଛାର ଚିନ୍ତାଧାରା ସୃଷ୍ଟି ହୁଏ, ସେମାନଙ୍କୁ ଆପଣଙ୍କ ମନକୁ ଆସିବାକୁ ଦିଅନ୍ତୁ ନାହିଁ ଏବଂ ଆପଣଙ୍କ ମନକୁ ଶାନ୍ତରେ ରଖନ୍ତୁ। ତାପରେ ଆପଣଙ୍କ କାର୍ଯ୍ୟ ଉପରେ ଆପଣଙ୍କର ଧ୍ୟାନ ରଖିବ ଏବଂ ମନକୁ ଶାନ୍ତ ରଖିବା ଦ୍ୱାରା ଆପଣ ବ୍ୟଗ୍ର ହେବେ ନାହିଁ। ଇନ୍ଦ୍ରିୟଗୁଡ଼ିକୁ ସଂଯମ କରନ୍ତୁ। ଯେତେବେଳେ ଆପଣ ପୋଷାକ, ଖାଦ୍ୟ କିମ୍ବା ଅନ୍ୟ କୌଣସି ଆକର୍ଷଣୀୟ ଜିନିଷକୁ ଦେଖନ୍ତି, ସେହି ଦିଗକୁ ଆପଣଙ୍କ ମନ ଟାଣି ହେଇଯାଏ। ସେତେବେଳେ ଏହା ପ୍ରତି ଆପଣଙ୍କର ଇନ୍ଦ୍ରିୟଗୁଡ଼ିକୁ ପ୍ରତିରୋଧ କରନ୍ତୁ। ଏହା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ଆଡ଼କୁ ସ୍ଥିର ରଖିବା ସହିତ ବିଭ୍ରାନ୍ତରୁ ଦୂରେଇ ରହିବେ। ସମୟର ମହତ୍ତ୍ୱକୁ ବୁଝନ୍ତୁ। ବେଳେବେଳେ ଗୋଟିଏ କାମ କରିବା ବେଳେ ଅନ୍ୟ କାମକୁ ମନେ ପକେଇ ଆମେ ସମୟର ମୂଲ୍ୟକୁ ଭୁଲି ଯାଉ, ଯେଉଁଥିପାଇଁ କାର୍ଯ୍ୟରେ ଅବହେଳା ହୋଇ ବିଳମ୍ବ ହେଇଯାଏ। ସେଥିପାଇଁ ସମୟାନୁବର୍ତ୍ତିତା ସହିତ କାର୍ଯ୍ୟ କରନ୍ତୁ ଏବଂ ଠିକ ସମୟରେ ଆପଣଙ୍କର କାର୍ଯ୍ୟ ଶେଷ କରନ୍ତୁ। ଜୀବନର ଜରୁରୀ ଜିନିଷକୁ ସ୍ୱୀକାର କରନ୍ତୁ। ଅନେକ ଥର ଆମେ ଚାହୁଁ ଯେ ସବୁ କିଛି ଆମ ଅନୁସାରେ ଚାଲୁ, କିନ୍ତୁ ଜୀବନରେ ଆମେ ଆମ ଇଚ୍ଛା ବିରୁଦ୍ଧର ସମ୍ମୁଖୀନ ହେଇଥାଉ। ଏହାକୁ ଗ୍ରହଣ କରିବା ଏବଂ ଆପୋଷ ବୁଝାମଣା କରିବାର ଆମର ସାମର୍ଥ୍ୟ ରହିବା ଉଚିତ। ଗୌତମ ବୁଦ୍ଧଙ୍କ ଏହି ପାଞ୍ଚଟି ନିୟମକୁ ମାନି ଆମେ ଆମ ଲକ୍ଷ୍ୟ ପଥରେ ଆସୁଥିବା ବିଭ୍ରାନ୍ତରୁ ଦୂରେଇ ରହିପାରିବା। ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କ ଧନ୍ୟବାଦ। ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ହୋଇଥିବ। ଏହିପରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।